ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତର ଈଶ୍ୱର ଚନ୍ଦ୍ର ହାଇସ୍କୁଲ ପରିସରରେ ଏକ ସାଂସ୍କୃତିକ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଭାରତୀ ଉତ୍କଳ ବାଲେଶ୍ୱର ଶାଖା ତରଫରୁ ସଂସ୍କୃତ ଦିବସ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ଆଦିକାନ୍ତ ମହାନ୍ତି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ ଯୋଗଦେଇ ସଂସ୍କୃତ କିପରି ବିଶ୍ୱଭାଷା ହୋଇପାରିବ ସେ ନେଇ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ଉଦ୍ୟମ ହେବା ଦରକାର ବୋଲି କହିଥିଲେ। କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅକ୍ଷୟ କୁମାର ଦତ୍ତ ଯୋଗଦେଇ ସଂସ୍କୃତ କିପରି ଭୌଗୋଳିକ ଶାସ୍ତ୍ରୀୟ, ରାସାୟନିକ ବିଜ୍ଞାନ, ଖୋଲକ ଶାସ୍ତ୍ର, ଗଣିତ, ଚିକିତ୍ସା ଶାସ୍ତ୍ର ସହାୟତା ହେବ ସେ ବିଷୟରେ କହିଥିଲେ। ବାଲେଶ୍ୱର ଜିଲ୍ଲା ସଂଯୋଜିକା ସଂସ୍କୃତ ଶିକ୍ଷୟିତ୍ରୀ ବାଣେଶ୍ୱରୀ ଜେନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦେଶିନୀ ବେହେରା। ସଭା କାର୍ଯ୍ୟ ପରିଚାଳନା କରିଥିଲେ ଲିଜାରାଣୀ ଜେନା। ନର୍ଦମ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ରାମହରି ପାତ୍ର, ଦୟାନିଧି ମଲ୍ଲିକ, ବଳରାମ ଦଳେଇ, ସ୍ନେହଲତା ଭୋଳ, ସୁକାନ୍ତିଲତା ଟୁଡୁ ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଗୀତ ପରାୟଣ, ନୃତ୍ୟ, ସଙ୍ଗୀତ, ଭାଷଣ ପରିବେଷଣ କରିଥିଲେ।